ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଛନ୍ତି ଆଜ୍ଞା? ଦୁନିଆରେ ଯେକୌଣସି ମଣିଷ ହଉ, ଗୀତା ଛୁଇଁ ଆଜ୍ଞା ସେ 100 ଥର ମିଛ କହିଦେବ, କିନ୍ତୁ ଜଣେ ମଦୁଆ ମଦ ପିଇଲେ ସବୁ ସତ କହିଦେବ। ଠିକ ନା ଭୁଲ ଭାଇ? ଠିକ ତ? ସେଥିପାଇଁ କହୁଛି ଆଜ୍ଞା, ଜୀବନରେ ଭାଇ ସବୁ ତ କରିବେ, କେବେ ବି ମଦ ପିଇବା ଛାଡ଼ିବେ ନାହିଁ। କାହିଁ କହିଲେ, ମଲା ବେଳେ ଆପଣଙ୍କୁ ସମସ୍ତେ ଗଙ୍ଗା ଜଳ ଦେବେ, କିନ୍ତୁ କେହି ବି ଜଣେ ମଦ ଟୋପେ ଦେବେ ନାହିଁ। ସେଥିପାଇଁ କହୁଛି ଆଜ୍ଞା, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ରହିଛୁ ମଣିଷର ହାଡ଼ ମାଂସ ଗନ୍ଧରେ। ମଦରେ ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳି କିଳା ନାଦରେ। ମଦରେ ତତେ ବି ଖାଲି ପୁଅମାନେ ନୁହେଁ, ଝିଅମାନେ ବି ହେଲେଣି ବରବାଦରେ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ବି କିଏ ପଡ଼ିଥାଏ ନାଳ ନର୍ଦ୍ଦମାର ଗନ୍ଧରେ, କିଏ ପୁଣି ଦିନ ଦ୍ୱିପହରେ ଚପଲ ହଜେଇ ବୁଲୁଥାଏ ଖାଲି ପାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। କଣ ଆଜ୍ଞା, ମଦ ପିଇବା ଠିକ ନା ଭୁଲ? ଠିକ, ଠିକ। ଯଦି ଠିକ, ଆପଣ ଗୋଟେ କୋଶ୍ଚିନ୍ କରୁଛି, ମତେ କହିବେ ଆଜ୍ଞା। ଆମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ନିହାତି ଭାବରେ ଗାଡ଼ି ଅଛି, କିନ୍ତୁ ଆମ ଗାଡ଼ିରେ ଆମେ କେବେ ବି ପେଟ୍ରୋଲ ଛଡ଼ା କିରୋସିନ ପକାଉନାହୁଁ। ଏଇଥିପାଇଁ ଆମ ଦାମିକା ଗାଡ଼ି ଭିତରେ ଥିବା ଇଞ୍ଜିନଟି ନଷ୍ଟ ହେଇଯିବ। କିନ୍ତୁ ମଦ ପିଇଲା ବେଳେ ଆମେ କଥା ଭୁଲି ଯାଉଛନ୍ତି, ଆମ ଦେହ ଭିତରେ ଥିବା ଦାମିକା ଇଞ୍ଜିନ କିଡନୀଟି ନଷ୍ଟ ହେଇଯିବ। ସେଥିପାଇଁ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସମାଜକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଏକ ଦୁଃଖ ଦରଦି ଭରା ଓଡ଼ିଆ ଆଲବମ୍ ସଙ୍ଗ ଆତ୍ମା ମୋର ରହିଗଲା। ଏ ଗୀତଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆପଣଙ୍କ ଅଞ୍ଚଳର ଜଣେ ଉଦୀୟମାନ କଣ୍ଠଶିଳ୍ପୀ ସୁମନ୍ତ ପରିଡ଼ା। ଆସନ୍ତୁ ତାଙ୍କରି କଣ୍ଠ ଶୁଣିବା ସେ ଦରଦି ଭରା ଗୀତ, ସେ ବିରହ ସଙ୍ଗୀତ ଆତ୍ମା ମୋର ରହିଗଲା।
ମୋ ମଲା ପରେ ଦୁନିଆ କହିବ କିଏ ଜଣେ ମରିଗଲା। ହେଲେ ତୁ ଜାଣିବୁ ତୋ ଘର ଦୁଆରେ ଆତ୍ମା ମୋର ରହିଗଲା। ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମତେ ଜାଳିଥିଲା, ଆଉ ଜଣେ ମାରି ଦେଇଗଲା। ତୋ ପାଇଁ ସଜାଲୋ ଚଉଠି ସେଜାଲୋ ରଜନୀଗନ୍ଧାର ମାଳା। ମୋ ପାଇଁ ସଜାଲୋ ମଶାଣି କାଠଲୋ ଆଉ ପଡ଼ିଲା ମାଲା। ଖେଳନା ଭାବିଲ ଖେଳିଲୁ ମତେ ଲୋ, ଖେଳନା ଭାବିଲ ଖେଳିଲୁ ମତେ ଲୋ, ଦେହ ସିନା ଜଳିଗଲା, ଆତ୍ମା ମୋର ରହିଗଲା।
ଦର୍ଶକ ବନ୍ଧୁ, ବିତି ଯାଇଥିବା ଗୀତରେ ଖୁସି ହୋଇ ରାହୁଲ ମହାରଣା, ପାଟଣା ସାହି, 30 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସଦର ଦର୍ଶକ ବନ୍ଧୁ, ଭଲ ପାଇବାର ଜଳନ୍ତା ନିଆଁରେ ଥରେ ଜଳିଲା ଯିଏ, ଭଲ ପାଇବାର ଜଳନ୍ତା ନିଆଁରେ ଥରେ ଜଳିଲା ଯିଏ, ସେ କାହାକୁ ଜାଣିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।